ଖେଳାଳିଙ୍କ ଭବିଷ୍ୟତ ଗଢୁଥିବା ଖେଳ ପଡିଆ ଆଜି ଅନେକ ସମସ୍ୟା ଭିତରେ। ଏହି ଦୃଶ୍ୟ ହେଉଛି ବିନାୟକ ଆଚାର୍ଯ୍ୟ କଲେଜ ଖେଳ ପଡିଆର। ପ୍ରତ୍ୟେକ ଦିନ ଏଠାକୁ ଶହ ଶହ ଛାତ୍ରଛାତ୍ରୀମାନେ ଆସନ୍ତି ଦୌଡ଼ିବାକୁ, କିଏ ସେନାବାହିନୀରେ ଯୋଗ ଦେବା ପାଇଁ ତ ପୁଣି କିଏ ପୋଲିସ ଅଧିକାରୀ ହେବା ପାଇଁ ଚେଷ୍ଟା କରନ୍ତି। ସକାଳ ହେଲେ ବହୁତ ଲୋକ ଛୁଟି ଆସନ୍ତି ଯୋଗ ବ୍ୟାୟାମ କରିବା ପାଇଁ ଏହି ଖେଳ ପଡିଆକୁ। ବହୁତ ଖେଳାଳିଙ୍କୁ ଗଢ଼ିଥିବା ଏହି ଖେଳ ପଡିଆ ଆଜି ନିଜର ପରିଚୟ ଖୋଜିବା ସହ ବିଭିନ୍ନ ସମସ୍ୟା ଦେଇ ଗତି କରୁଛି। ବର୍ଷା ଜଳ ନିଷ୍କାସନ ହେବା ପାଇଁ ନାଳ ନଥିବାରୁ ସାମାନ୍ୟ ବର୍ଷା ହେଲେ ପଡ଼ିଆ ସାରା ପାଣି ଜମୁଛି। ପାଦଚଲା ରାସ୍ତା ତିଆରି ହୋଇଥିଲେ ବି ଏପର୍ଯ୍ୟନ୍ତ ମାଟି, ବାଲି, ଇଟା, ପଥର ବାହାରି ନଥିବାରୁ ଛାତ୍ରଛାତ୍ରୀମାନେ ଦୌଡ଼ିଲା ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବେଳେବେଳେ ଏଠାକୁ ବ୍ୟାୟାମ କରିବାକୁ ଓ ଦୌଡ଼ିବା ପାଇଁ ଆସୁଥିବା ଛାତ୍ରଛାତ୍ରୀମାନେ କିଛି ବ୍ୟାୟାମ ନ କରିପାରି ଖାଲି ହାତରେ ଫେରୁଥିବାରୁ ବିଭିନ୍ନ ମହଲରେ ଅସନ୍ତୋଷ ବୃଦ୍ଧି ପାଉଛି। କଲେଜ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଓ କ୍ରୀଡ଼ା ମନ୍ତ୍ରୀ ପରିଦର୍ଶନରେ ଆସି ଏହି ପଡ଼ିଆର ସମସ୍ୟା ଉପରେ ଧ୍ୟାନ ଦିଅନ୍ତେ, ତାହେଲେ ସମସ୍ତେ ଉପକୃତ ହୋଇପାରିବେ। Bureau report, Live Life Odia.